ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଆସିଛୁ ଚିତାଳ ମହାବିଦ୍ୟାଳୟକୁ, ଆପଣମାନଙ୍କୁ ଦେଖେଇବୁ ଔଷଧ ବୃକ୍ଷରୋପଣ ଗଛ। ଚାଲନ୍ତୁ ଆମେ ଦେଖିବା କିଭଳି ରହିଛି। ଚାଲନ୍ତୁ ଆମେ ଯିବା। ଗଛ ଆମର ଦେଖିପାରୁଥିବେ, ଶ୍ୱାସ ଓ ଅର୍ଶ ରକ୍ତ ଶୋଧନ ପାଇଁ ବହୁତ ସୁନ୍ଦର ଗଛ। ଆଉ ଆପଣମାନଙ୍କୁ ଦେଖାଉଛି ଘି କୁଆଁରୀ ଗଛ। ଦେଖନ୍ତୁ ଘି କୁଆଁରୀ ଗଛ, ଆଉ ପିଉନାଶ ଓ ମୁଣ୍ଡ ବ୍ୟଥା ପାଇଁ ଘି କୁଆଁରୀ ଆବଶ୍ୟକ। ଆଉ ଆପଣମାନଙ୍କୁ ଦେଖାଉଛି ବଚ ହେଲା କଫ ଆଉ କଣ୍ଠଶୁଦ୍ଧି ପାଇଁ ଆପଣମାନଙ୍କୁ ଦେଖାଉଛି ବଚ ଗଛ, ଦେଖନ୍ତୁ ଏଇ ତ। ଆଉ ଆପଣମାନଙ୍କୁ ଦେଖାଉଛି ଭୃଙ୍ଗ ରାଜ ଗଛ, କେଶ କଳା ଆଉ ଆଖି ଧରା ପାଇଁ ଏ ଗଛ। ଆଉ ଆମର ହେଲା କାଇଁଚ ଗଛ, ଦେଖିପାରୁଥିବେ, ଗର୍ଭ ନଷ୍ଟ ଥଣ୍ଡା ପାଇଁ କାଇଁଚ ଗଛ। ଆଉ ଆପଣମାନଙ୍କୁ ତା ଭିତରେ ଅଛି, ଆପଣମାନଙ୍କର ଦେଖାଉଛି ଶ୍ୱେତ ଅପରାଜିତା ଗଛ ଅଛି, ଦେଖନ୍ତୁ ସେପଟେ। ଆଉ କୃଷ୍ଣଚୂଡ଼ା ଗଛ ଅଛି, ଆପଣମାନଙ୍କୁ ଦେଖାଉଛି ପୁରା ଔଷଧ ଗଛ। ନୀଳ କଣ୍ଠ କେଦାର କ୍ଷତ ସର୍ପଦଂଶନ ପାଇଁ ଏ ଗଛ ଦେଖିପାରୁଥିବେ, ବହୁତ ସୁନ୍ଦର ଗଛ ଅଛି। ତାପରେ କୁକୁମ ଗଛ ଅଛି, ଖାଇବା ରଙ୍ଗ ବା ଋତୁ ଅନିୟମିତ ପାଇଁ ଦେଖିପାରୁଥିବେ, ବହୁତ ସୁନ୍ଦର ଗଛ। ତାପରେ ଦେଖାଉଛି ଗଣ୍ଠଶୁଦ୍ଧି ମୟୂରଚୂଳ, ଦେଖନ୍ତୁ ତା ଭେସୁଙ୍ଗି ଗଛ ଅଛି। ତାପରେ ରୁକୁଣା ହାତ ପୋଛା ଗଛ ଅଛି। ତାପରେ ତୁଳସୀ ଗଛ, ଥାଲୁକୁଡ଼ି ଗଛ, ଆମର ଡାଳିମ୍ବ ଗଛ ରକ୍ତହୀନତା ଝାଡ଼ା ପାଇଁ। ତାପରେ ତେଜପତ୍ର ଗଛ ଦେଖିପାରୁଥିବେ, କେଡ଼େ ବଡ଼ ତେଜପତ୍ର ଗଛ ଅଛି, ପୁରା ବହୁତ ବଡ଼ ଲମ୍ବା। ଏଠି ବହୁତ ତେଜପତ୍ର ଦେଖିପାରୁଥିବେ। ଆଉ ମେଞ୍ଜୁଆତି ଗଛ ଦେଖନ୍ତୁ, ପୁରା ମେଞ୍ଜୁଆତି ଗଛ, ପୁରା ମେଞ୍ଜୁଆତି ଗଛ ଦେଖନ୍ତୁ। ଆଉ ତା ସହିତ ଆପଣମାନଙ୍କୁ ଦେଖାଉଛି ମଲ୍ଟି ଭିଟାମିନ୍ର ଆମର ସୁଷମ ଖାଦ୍ୟ ଯେଉଁ ଶାଗ ପାଇଁ ଦେଖିପାରୁଥିବେ। ତାପରେ ଅଳେଇଚ, ଯକୃତ ବିକୃତ ଦାନ୍ତ କ୍ଷତ ପାଇଁ ଅଳେଇଚ ଦେଖନ୍ତୁ, କେଡ଼େ ସୁନ୍ଦର ଗଛ। ଭିତରେ ଅଛି ମଧୁମେହ ପାଇଁ, ଦେଖିପାରୁଥିବେ ମଧୁମେହ କ'ଣ ଚକ୍ର କେଦାର ନା କ'ଣ ଭିତରେ ପଇଛି, ଦେଖାଉନି ଠିକ୍ସେ। ଆଉ ପାତାଳ ଗରୁଡ଼ ଗଛ ଅଛି, ଦେଖନ୍ତୁ ପାତାଳ ଗରୁଡ଼ ଗଛ, ଉଚ୍ଚ ରକ୍ତଚାପ ପାଇଁ ପାତାଳ ଗରୁଡ଼। ଆଉ ଗୁଡୁମାରି ହେଲା ଲିଭର ଟନିକ୍ କାମଳ ପାଇଁ। ବହୁତ ସୁନ୍ଦର ସୁନ୍ଦର ଗଛ ଜାଣିବା ପାଇଁ। ପ୍ରକୃତିକୁ ଭଲ ପାଅ ଢାଳି ସ୍ନେହ ମମତା, ମା ହୃଦୟ ପିଲା ପାଇଁ ଭରେ ଯେହ୍ନେ ବିଧାତା। ବହୁତ ସୁନ୍ଦର ଲେଖାଟିଏ ଲେଖିଛନ୍ତି, ଯାହା ହଉ ବହୁତ ଭଲ ଲାଗୁଛି। ଆଜି ପ୍ରଥମ ଥର ପାଇଁ ମୁଁ ଏ ଗାର୍ଡ଼େନକୁ ଆସିଥିଲି ଆଉ ବହୁତ ସୁନ୍ଦର ଲାଗୁଛି। ଏଭଳି ଦୃଶ୍ୟ ମୁଁ ବୋଧେ ଫାଷ୍ଟ ଥର ପାଇଁ ଦେଖିଲି, ମୁଁ ଆସିନଥିଲି। ମୋ ଏଇ ଆକାଶ ନେଇ ଆସିଛନ୍ତି ମୋତେ ଏ ଜାଗା ଉପରକୁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ପୁରା ସୁନ୍ଦର ଭାବେ କେମିତି ଆମ ପୁରା ଛିଡ଼ା ହେଇଛନ୍ତି ଆମ ଶ୍ରମିକ ଭାଇ, ଶ୍ରମିକ ଭାଇ ନା, ଅତି ସୁନ୍ଦର ଲାଗୁଛି। ତାପରେ ରହିଲା ଚିରେଇନ୍ତା ଗଛ, ତାପରେ ଆମର ଅମର ପୋଇ ଗଛ ଦେଖନ୍ତୁ, କେଡ଼େ ସୁନ୍ଦର ଗଛ ହେଇଛି ଅମର ପୋଇ ଗଛ। ତାପରେ ସେପଟେ ଅଛି ରକ୍ତଚିତା ଗଛ, ଅଁଳା ଗଛ, ହିରିମିଚା ଗଛ, ଅକରା କରା ଗଛ। ଅକରା କରା ହେଲା ଦାନ୍ତ ବିନ୍ଧା ଆଉ ଯନ୍ତ୍ରଣା ନାଶକ ପାଇଁ। ଆଉ ହିରିମିଚା ହେଲା ଅନ୍ଧାରକଣା, ନେତ୍ର ରୋଗ, ବାତ ପିତ୍ତ ଜ୍ୱର। ହିରିମିଚା ଖାଇଲେ ବହୁତ ଭଲ, ତାହେଲେ ଆଖି ପାଇଁ ପୁରା ବହୁତ ଭଲ ହେବ ବୋଧେ ହିରିମିଚା। ଆମେ ବହୁତ ଜାଣିବାର ଅଛି ଜିନିଷ ଏଠି ବହୁତ ଦେଖିପାରୁଥିବେ। ବହୁତ ମୁଁ ଆଗକୁ ଟିକେ ନେଉଛି, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ତାପରେ କର୍ପୂର ତୁଳସୀ, ମୁଁ ଆଜି ଗୋଟେ ଜାଣିଲି କର୍ପୂର ତୁଳସୀ ବହୁତ ସୁନ୍ଦର ଗଛଟିଏ। ଦେଖନ୍ତୁ ଏତେ ସୁନ୍ଦର ଗଛ, ମୁଁ ବି ପ୍ରଥମ ଥର ପାଇଁ ଆସିଲି, ବହୁତ ଭଲ ଲାଗୁଛି ମୋତେ ଏ ଜାଗାକୁ ଆସିକି। ଆଉ ଆପଣମାନେ ଆସନ୍ତୁ। ଏ ଗଛର ମୁଁ ଏତେ ଔଷଧୀୟ ଗୁଣ ଗଛର ନାଁ ଜାଣିନଥିଲି ବି ମଧ୍ୟ। ଆଉ ଏପଟରେ ଅଛି ଆହୁରି ବହୁତ ଅଛି, ଲିମନ୍ ଗ୍ରାସ୍ ଅଛି, ଷ୍ଟିଭିଆ ଅଛି, ମଧୁମେହ ଉଚ୍ଚ ରକ୍ତ ଚାପ ଦନ୍ତକ୍ଷୟ ପାଇଁ ଭେଜି ବାଇଗଣ ଅଛି। ଆଉ ଗୋଟେ ସର୍ପଗନ୍ଧା ଅଛି ସେପଟରେ। ବହୁତ ଟିକେ ବଣ ତ, ସେଥିପାଇଁ ଟିକେ ଡର ଲାଗୁଛି, ସାପ ମାପ ଥିବେ ଇଏ ଥିବେ। ଏଇଟା ସଫା କରିଦେଲେ ଟିକେ ଆହୁରି ମୋତେ ଭଲ ଲାଗନ୍ତା। ଏଠି ଆସିକି ସଫା କରୁନାହାନ୍ତି, ଟିକେ ଗଛ ଗୁଡ଼ା ସବୁ ଲାଗିଛି, କିନ୍ତୁ ଟିକେ ବାଡ଼ିକି ଆସିକି ବଗିଚା ଗୋଟେ ଏତେ ଷ୍ଟାଫ୍ ଅଛନ୍ତି, ଟିକେ ସଫା କଲେ ବହୁତ ଭଲ ଲାଗନ୍ତା। କାଠିଆ ଗଦ ଗଛ ଦେଖନ୍ତୁ, ବହୁତ ସୁନ୍ଦର ଗଛ କାଠିଆ ଗଦ ଗଛ। ବ୍ରହ୍ମଯଷ୍ଟି ଗଛ ଦେଖନ୍ତୁ, ବ୍ରହ୍ମଯଷ୍ଟି ଗଛ। ତାପରେ ପିମ୍ପରମେଣ୍ଟ ଯେଉଁ ଆମେ ଖାଉଛୁ ହଜମ ମୁଣ୍ଡ ବିନ୍ଧା ପିମ୍ପରମେଣ୍ଟ, ତା ବହୁତ ବଢ଼ିଆ ଗଛ। ଆଉ ଏଠି ଗୋଟେ ଦେଖନ୍ତୁ ଦୁର୍ଲଭା ଗଛ, ଦୁର୍ଲଭା ଗଛ ବହୁତ ସୁନ୍ଦର ଗଛଟେ। ତାପରେ ଡଙ୍କାରୀ ଗଛ, ଡଙ୍କାରୀ ଗଛ ଦେଖନ୍ତୁ। ଆଉ ପାଷାଣ ଭେଦି ଗଛ ଦେଖନ୍ତୁ।
ଆଉ ପିପଳି ଗଛ ହେଲା ବ୍ରୋଙ୍କାଇଟିସ୍ ପାଇଁ। ଦେଖନ୍ତୁ ପିପଳି ଗଛ ବହୁତ ସୁନ୍ଦର ଗଛ ଗୁରା। ଯାଉ ମୁଁ ବହୁତ ଔଷଧୀୟ ଗଛ ଗୁଣ ଗୁଡ଼ିକର ନାଁ ମଧ୍ୟ ଜାଣିପାରିଲି। ତାପରେ ଏଇଟା କି ଗଛ? ଅନ୍ତମୂଳ ଗଛ ଦେଖନ୍ତୁ, ଅନ୍ତମୂଳ ଗଛ ବହୁତ ସୁନ୍ଦର ଗଛ। ଏଠି ମୁଁ ଆସିଲି। ତାପରେ ଡାଲଚିନି ଗଛ ଅର୍ଜୁନ ଦେଖନ୍ତୁ, ଏଇ ଡାଲଚିନି ଗଛ। ଯାହା ହଉ, ଏଠି ବୃକ୍ଷ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଡାଲଚିନି ଗଛ। ଏବେ ବାଡ଼ି ବଗିଚାରେ ବହୁତ ବୁଲି ମୋତେ ବହୁତ ଭଲ ଲାଗିଲା। ଇଲୋ ବାବା, ଏଇ ସେଠି ବେଲ ଗଛ ବି ଅଛି। ଦେଖନ୍ତୁ, ଆମର ପାଖରେ ବେଲ ଗଛ ଅଛି, ବହୁତ ଭଲ ଲାଗୁଛି। ବେଲ ଗଛ ଦେଖିଲି ବାବୁ। ଆଜ୍ଞା ହଁ, ଆପଣମାନେ ଦେଖୁଥିଲେ ଔଷଧୀୟ ବୃକ୍ଷ ଗଛ ଯେତିକି ଆପଣମାନେ ଦେଖୁଥିଲେ ଚିତାଳ ମହାବିଦ୍ୟାଳୟରେ ଅଛି। ଆଉ ଏଇଟା ବଟାନୀ ବିଭାଗରେ କହିଲେ ଚଳେ। ଆମର ବଏଜ୍ ହଷ୍ଟେଲ ରୁମ୍ ପାଖରେ ଅଛି ଏଇ ଆମର ଔଷଧୀୟ ବୃକ୍ଷରୋପଣ ଗଛ ଗୁଡ଼ିକ, ସବୁ ଗଛ ଗୁଡ଼ିକ ଅଛି। ଆପଣମାନେ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ ଆଉ ଔଷଧ ଗଛ ଗୁଡ଼ିକର ସବୁ ନାମ ଜାଣନ୍ତୁ। ଆମ ଯଦି ଭିଡ଼ିଓ ଭଲ ଲାଗିଥିବ ଆଜ୍ଞା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।